ପ୍ରଥମତଃ ଆମର ସଂଘର ଏକତା ପାଇଁ ମିଟିଂ ଡକା ହେଇଥିଲା। ତାପରେ କଳାକାରଙ୍କ ପ୍ରତି କିଛି ବି ଅତ୍ୟାଚାର ହେଇଛି, ନରି ନନା, ପ୍ରତାପ ନନା, ଦୟା ନନା, ଏମାନେ କିଛି ଏଭଳି କିଛି ମାନେ ଆଗଧାଡ଼ିର କଳାକାରଙ୍କ ପ୍ରତି ମାଲିକମାନଙ୍କର ଯେଉଁ ଅତ୍ୟାଚାର ମାନେ ଯେଉଁ ହେଇଛି ସେ ବିଷୟରେ ଆଲୋଚନା ହେଲା। ତାର କିଛି ପଦକ୍ଷେପ ବି ନିଆଯାଇଛି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ସେଇଟା ଡିକ୍ଲେୟାର କରାଯାଇନି, କାହିଁକିନା ମାଲିକ ସଂଘକୁ ବି କିଛି ଦିଆଯିବ ନୋଟିସ୍। ସେମାନେ ବି ଯଦି ତାର କିଛି ସମାଧାନ ନ କରିବେ, ତାହେଲେ ମାଲିକ ସଂଘ ମାନେ କଳାକାର ସଂଘ କିଛି ନା କିଛି ଗୋଟେ ଷ୍ଟେପ୍ ନେବ।
ଯେଉଁମାନେ ବ୍ୟାନ୍ ହେଇଥିଲେ ସେମାନଙ୍କର କିଛି ଭୁଲ ଥିଲା ନା ମାଲିକ ସଂଘର ଭୁଲ ଥିଲା?
ନାଇଁ, ବ୍ୟାନ୍ ଯେଉଁମାନେ ହେଇଛନ୍ତି, ବ୍ୟାନ୍ କ'ଣ, ବ୍ୟାନ୍ଟା କ'ଣ?
ମାଲିକମାନେ କହିଲେ ନା ବ୍ୟାନ୍ କରାହେଇଛି।
ମାଲିକମାନେ କହିଲେ, ମାଲିକମାନେ ବି କହିଛନ୍ତି କଳାକାର ସଂଘ କ'ଣ? ତାହେଲେ ମାଲିକମାନଙ୍କ ସଂଘ କେଉଁଠି ଆସିଲା? ସେମାନଙ୍କର ସଂଘ କେଉଁଠି ଆସିଲା? ଆଉ ସେମାନେ ସଂଘ କରିପାରିବେ, କଳାକାରଙ୍କ ସଂଘ ନାହିଁ? 5000 କଳାକାର ଓଡ଼ିଶାରେ ଅଛନ୍ତି, ତାଙ୍କର ସଂଘ ନାହିଁ? ବହୁତ ପ୍ରତ୍ୟେକ ବର୍ଗର କଳାକାର ଅଛନ୍ତି, ତାଙ୍କର ସଂଘ ନାହିଁ? ମାଲିକମାନଙ୍କର ସଂଘ ଅଛି। ଆଉ ତାହେଲେ ମାଲିକମାନେ କେମିତି କହିଦେଉଛନ୍ତି କଳା ସଂଘ କେଉଁଠୁ ଆସିଲା, ସଂଘ କେଉଁଠୁ ଆସିଲା, ସଂଘ କ'ଣ? ତାହେଲେ ତମମାନଙ୍କର ସଂଘ କେଉଁଠୁ ଆସିଲା? ସେ ପ୍ରଶ୍ନର ଉତ୍ତର ମାଲିକମାନେ ଦେଇପାରିବେ କି? କଳାକାର ସଂଘକୁ ନିନ୍ଦି ଦେଉଛନ୍ତି। କଳାକାର କିଏ? ଜଣେ ମାଲିକ କହିଥିଲେ କଳାକାର ମୂଲିଆ, କଳାକାରଙ୍କୁ ଖଟେଇକି ରାତିରେ କଳାକାରମାନେ ତାଙ୍କ ପରିବାରଠୁ ଦୂରରେ ରହିକି ଦୁଃଖ କଷ୍ଟ ରହିକି କଳାକାରଙ୍କୁ ଖଟେଇକି ତୁମେ ପଇସା ଇନକମ୍ କରୁଛ, ତୁମେ ବିଜନେସ୍ କରୁଛ, ପଇସା ଲଗେଇଛ, ନୋ ଡାଉଟ୍, ଠିକ୍ ଅଛି, ତୁମେ ମାଲିକ, କିନ୍ତୁ ଏଇ କଳାକାରମାନେ ଖଟିଲେ ତୁମେ ପଇସା ପାଉଛ। କିନ୍ତୁ ମୁଁ କହୁଛି ନାଟରେ ରାତିରେ ଯେଉଁ ନାଟକ ହେଉଛି, ମାଲିକମାନେ କିଛି ବୁଝୁଛନ୍ତି ନାଟକ କେମିତି ହେଉଛି?
ଗୀତ ଥିଲା କିଏ?
ଯେଉଁମାନେ ସିନିୟର କଳାକାର, ଯିଏ ନାଟକ ପରିଚାଳକ ପରିଚାଳନା ଯେଉଁମାନେ କରୁଛନ୍ତି, ସେମାନେ ଦେଖୁଛନ୍ତି କେତେ କଷ୍ଟରେ ନାଟକଟା ହେଉଛି, କେଉଁଠି ଲାଇନ୍ ପଳେଇଲା, ମାଲିକ ଜାଣିପାରୁଛି ରାତିରେ କେତେଥର ଲାଇନ୍ ଯାଉଛି, ଡିଜି କେତେଥର ଚାଲୁଛି, ଏଗୁଡ଼ା କିଛି ବୁଝୁଛନ୍ତି? ମ୍ୟାନେଜର ବି ଅଛନ୍ତି, କେଉଁ ମ୍ୟାନେଜର ଚାହିଁଥିବେ, କେଉଁ ମ୍ୟାନେଜର ଶୋଇଥିବେ। ତାହେଲେ ମାଲିକମାନେ କଳାକାରଙ୍କୁ ମୂଲିଆ ବୋଲି କାହିଁକି କହୁଛନ୍ତି? ମୁଁ ବି ଯେଉଁ ଅନୁଷ୍ଠାନରେ ଅଛି, ସେଠି ଜଣେ ମାଲିକ ଅଛନ୍ତି, ଉପସ୍ଥିତ ଅଛନ୍ତି, ସିଏ ବି କେତେବେଳେ ଶୋଉଛନ୍ତି, କେତେବେଳେ ଉଠୁଛନ୍ତି, ଠିକ୍ ଅଛି, ସେଠାରେ ଆମର ମତଲବ ନାହିଁ। ଆମେ ନାଟକ କରୁଛୁ, ସେଇଟା ନେଇକି ପଇସା ଇନକମ୍ କରୁଛ, ତେଣୁ ଆମକୁ ମୂଲିଆ ବୋଲି କାହିଁକି କହିବ?
ଗୋଟେ ଗୀତ ଥିଲା କିଏ?
ଅବଭିୟସଲି କାନ୍ଦୁଛି।
ପ୍ରକୃତରେ କାନ୍ଦୁଛନ୍ତି।
ଏଇଟା ଯଦି ନ କାନ୍ଦୁଛି, ଯେଉଁ ନରି ନନା ପରେ ଯେଉଁ ମାଡ଼ଟା ହେଇଛି, ସତ ମିଛ ଏଇଟା ଜଣାପଡ଼ିନି, ଫିର୍ ବି ସେ ଯଦି କଳାକାର ମିଛ ତ କେବେ କହିନଥିବେ, ଗୋଟେ ତ ଚାପୁଡ଼ା ବସିଥିବ ନା କେଉଁ ଗ୍ରାଉଣ୍ଡରେ ତାଙ୍କ ଉପରେ ଚାପୁଡ଼ା ମାରେ। ଆଜି ବା ଦଣ୍ଡମୁକ୍ତ ସ୍କୁଲରେ ହେଲାଣି, ଯେଉଁଠି ଶିକ୍ଷା ଦିଆହେଉଛି, ଏଠି କ'ଣ ଶିଖଉଛ? ମାଲିକ ପଇସା ଇନଭେଷ୍ଟ କରୁଛନ୍ତି ବୋଲି ମାଲିକ ବଡ଼, କିନ୍ତୁ କଳାକାରଙ୍କ ଦେଇ ପଇସା ଇନକମ୍ କରୁଛନ୍ତି, ତେଣୁ କଳାକାର ମାଲିକଙ୍କ ଉପରେ ରହିବା ଦରକାର। ମାନେ ମୋର ଯଦି ଇଚ୍ଛା ଅଛି, ଆପଣ ବହୁତ ମିଡ଼ିଆ ଭାଇ ଅଛନ୍ତି ଏଠି, ମୋର ଗୋଟେ ମିଡ଼ିଆ ଭାଇଙ୍କୁ ବାଇଟ୍ ଦେବାର ଅଛି, ମୁଁ ଅଲଗା ମିଡ଼ିଆ ଭାଇଙ୍କୁ ଇଗ୍ନୋର କରିବି, ତାଙ୍କ ପ୍ରତି କିଛି ଗୋଟେ ମିସବିହେଭ୍ କରିବି, ସେଇଭଳିଆ କଥା। ଗୋଟେ କଳାକାର ଡାକିବାର ଅଛି, କଳାକାର ନ ଆସିଲେ ତାଙ୍କ ଉପରେ ଅତ୍ୟାଚାର। ମୁଁ ମୋ ମତରେ କହୁଛି, ଏଇଟା କଳାକାରଙ୍କ ପ୍ରତି ଅତ୍ୟାଚାର ହେଇଛି, ଯେଠି ସେମାନେ ତାଙ୍କର ଦରକାର ଥିବ, ହୁଏତ ଯେଉଁଠି ଏବେ କଳାକାର ଚାକିରି କରିଛି ସେ ଛାଡ଼ୁନଥିବେ, ସେଥିପାଇଁ କିଛି ଗୋଟେ ଇସ୍ୟୁ କରିକି କରିଦେଲେ। ବହୁତ କିଛି କଳାକାରଙ୍କ ଉପରେ ଅତ୍ୟାଚାର ଚାଲିଛି।
କଳାକାର ଭାଇମାନେ ଉଚ୍ଚ ନିଚ ଦେଖାଯାଉଛି କି?
ଅବଭିୟସଲି ବହୁତ ଦେଖାଯାଉଛି। ମୁଁ କହୁଛି, ମୁଁ ବି ଯେଉଁ ଅନୁଷ୍ଠାନରେ ଚାକିରି କରୁଛି, ସିନିୟର କଳାକାର ମୋ ସାଙ୍ଗରେ କଥା ହେଉନାହାନ୍ତି, କିଏ ଖରାପ ଭାବୁଥିବେ, କାରଣ ଏଇ ବାଇଟ୍ଟା ପରେ ହୁଏତ କାଲି ସକାଳୁ ମୋ ଚାକିରି ଚାଲିଯାଇପାରେ, କାରଣ ସେ ବି କହିଦେବେ ସେ ଠିକ୍ ନୁହଁ, ବିଶୃଙ୍ଖଳା କରୁଛି। ମୁଁ ବହୁତ ଶୃଙ୍ଖଳାରେ ବଡ଼ ବାଟରେ ଚାକିରି କଲା ପାଖରୁ ଯେଉଁ ବଡ଼ ବଡ଼ ହିରୋଙ୍କ ପାଖରେ କାମ କରିଛି, ତାଙ୍କ ସହିତ କେହି ଜଣେ କହିବେନି ଯେ ଜୁନିୟର ବାପି ପଣ୍ଡା ଗୋଟେ ବିଶୃଙ୍ଖଳା କଳାକାର ବୋଲି। କିନ୍ତୁ ଏଇ ବାଇଟ୍ ପରେ ହୁଏତ ମୋ ପାଇଁ ବିପଦ ଆସିପାରେ। କିନ୍ତୁ ମୁଁ ଏବେ ଯେଉଁଠି ମାନେ କଣ୍ଟିନ୍ୟୁ କରୁଛି ନା, ମୋ ସହିତ କିଛି କଳାକାର ଆଗଧାଡ଼ିର କିଛି କଳାକାର ଅଛନ୍ତି ଯେଉଁମାନେ ମୋ ସାଙ୍ଗରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ମୁଁ ଯଦି ହସିକି କଥା କହିବି, ଇଗ୍ନୋର କରିକି ଯାଉଛନ୍ତି, ଠିକ୍ ଅଛି, ଓଭିୟସଲି ଆସିବ।
ଯୋଉଟା ସତ୍ୟ।
ଆମ ପା ଓଡ଼ିଆ ଟାଣିବୁ, କାହିଁକିନା ବାଘରେ ବି ଫାଗକୁ ଭୟ ଅଛି। ସିଏ ରହିଲେ କୁଆଡ଼େ ଭଲ କଲେ ମୋ ଚାକିରିଟା ପଳେଇବ କି? ମୁଁ ଆଜି ଯେଉଁ ଜୁନିୟର ବାପି ପଣ୍ଡା ନାଁ ପାଇଛି, କିଛି ଗୋଟେ ସେମିତି କରିଛି ବୋଲି କେହି ଜଣେ ପ୍ରଯୋଜକ ମୋତେ ଜୁନିୟର ବାପି ପଣ୍ଡାରେ ମିଡ଼ିଆ ଆଗରେ ବାଇଟ୍ ଦେଇଥିଲେ। କିନ୍ତୁ ମୁଁ ବି ଆଜି ମୁଁ ଯେଉଁ 10-12 ବର୍ଷ ଚାକିରି କଲିଣି, ମୁଁ ବହୁତ ପଛରେ ଅଛି। ଦରମା କେତେ ଅଛି ସେଟା ବି ମ୍ୟାଟର୍ ନୁହଁ, ଦରମା ଆଜି ନାହିଁ କାଲି ବଢ଼ିବ, କିନ୍ତୁ ମୁଁ ସତରେ ଯାଉଛି ବୋଲି ମୁଁ ପଛରେ ପଡ଼ିଯାଉଛି। ନା ମୁଁ ବିଶୃଙ୍ଖଳା କରିପାରୁଛି, ନା କେଉଁ କଳାକାର ମୋର ଉତ୍ତର ଦେଇପାରୁଛି। ପାର୍ଟରେ, ରହିବାରେ, ଖାଇବାରେ, ସବୁରେ ଆମେ ଯଦି ପାର୍ଟରେ ଯଦି କହିଦେବୁ ସେ ପାଇଁ ବିପଦ, ଯଦି ରହିବା କଥା କହିବୁ ଯେଉଁଠି ପାରିବ ସେଇଠି ଦେବ, କାହିଁକିନା ରହିବା କଥା କହିଲା ମାନେ ସକାଳୁ ଶେଷ, ଚାକିରି ଶେଷ। ତେଣୁକରି ଏଠି କଳାକାରଙ୍କ ପ୍ରତି ବହୁତ ଅତ୍ୟାଚାର ହେଉଛି।